राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 139ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଦୋହା ସଂଖ୍ୟା 28ରୁ ଆରମ୍ଭ କରିବା। ନା ଭୂପ ମନରଥ ସୁଭଗବନୁ ସୁଖ ସି ବିହଗମ ସମାଜୁ, ଭୀଲିନି ଜିମି ଛାଡ଼ନ ଚହତି ବଚନୁ ଭୟଙ୍କରୁ ବାକୁ। କଣ କହୁଛନ୍ତି ନା କହୁଛନ୍ତି, ରାଜାଙ୍କର ମନୋରଥ ଥିଲା ସୁନ୍ଦର ବନଟିଏ ପରି, ସେଥିରେ ସୁଖ ଥିଲା ସୁନ୍ଦର ପକ୍ଷୀମାନଙ୍କର ସମାଜ। କୈକେୟୀ ଥିଲେ ଜଣେ ଶବରୀ ପରି, ଯିଏକି ପକ୍ଷୀମାନଙ୍କୁ ଆକ୍ରମଣ କରିବାକୁ ନିଜର ବନରୂପୀ ଭୟଙ୍କର ବାଜବକୁ ଛାଡ଼ିଦେବାକୁ ଚାହୁଁଥିଲେ। ରାଜାଙ୍କ ମନରେ ଥିଲା, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ସନ୍ଥ ତୁଳସୀ ଦାସଙ୍କର, ରାଜାଙ୍କ ମନ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଥିଲା, ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଥିଲା ଏବଂ କୈକେୟୀ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। କିନ୍ତୁ କୈକେୟୀ କଣ କରିଥିଲେ? ମନରେ କପଟ ଭାବ ଆଣିଥିଲେ। ଯେଭଳି ଭାବରେ ଏକ ପକ୍ଷୀ ଏକ ସୁନ୍ଦର ବନଟିଏ ହେଇଥିବ ଏବଂ ସେଥିରେ ଶୁଖିଥିଲେ ସୁନ୍ଦର ପକ୍ଷୀମାନଙ୍କର ସମାଜ ବସିଥିବ, କୈକେୟୀ ଜଣେ ଶବରୀ ପରି ଗଲେ ଏବଂ ବାଜପେୟୀ ପକ୍ଷୀକୁ ଛାଡ଼ି ସମସ୍ତ ପକ୍ଷୀମାନଙ୍କୁ ମାରିବାକୁ ବ୍ୟବସ୍ଥା କଲେ। ସେଇଭଳି ଭାବରେ ଦଶରଥଙ୍କ ମନ ଅତ୍ୟନ୍ତ ସୁନ୍ଦର ଏବଂ ବନ ପରି, ଚାହୁଁଥିଲେ ସମସ୍ତେ ସେ ବନ ଭିତରେ ରହି ଶାନ୍ତି ସୁଖ ଅନୁଭବ କରନ୍ତୁ। କିନ୍ତୁ କୈକେୟୀ ହେଉଛନ୍ତି ଏକ ଶବରୀ ପରି, ଯାହାକି ପକ୍ଷୀକୁ ଶିକାର କରି ତାଙ୍କର ହେଉଛି ଉଦ୍ଦେଶ୍ୟ। ନା ସୁନହୁ ପ୍ରାଣ ପ୍ରିୟ ଭାବତ ଯାକି, ଦେହୁ ଏକ ବର ଭରତ ହି ଟେକି, ମାଗଉ ଦୁସର ବର କର ଜୋରି, ପୁରହୁ ନାଥ ମନରୋଥ ମୋରି। କଣ କହୁଛନ୍ତି ଆଉ ଥରେ ଶୁଣିବା। ନା ସୁନହୁ ପ୍ରାଣ ପ୍ରିୟ ଭାବତ କୀକା, ଦେହୁ ଏକ ବର ଭରତ ହିଁ ଟୀକା, ମାଗହି ଦୁସର ବର କର ଜୋରି, ପୁରବହୁ ନାଥ ମନରଥ ମୋରି। ବହୁତ ସୁନ୍ଦର କଥା କହୁଛନ୍ତି କିଏ? କୈକେୟୀ ବର ମାଗୁଛନ୍ତି, ଅଭିଳାଷ ଅଛି ମନରେ ନା। ତେଣୁ ଛନ୍ଦ କପଟ ଭରା କୈକେୟୀ ଆଜି ରାଜାଙ୍କର ସୁନ୍ଦର ମନକୁ ହରଣ କରି, ବନ ପରି ମନକୁ ହରଣ କରି ଆଜି କପଟତାର ସେଇ ପରମ ଚରମ ସ୍ଥିତିକୁ ପ୍ରାପ୍ତ କରୁଛନ୍ତି। କହୁଛନ୍ତି, ହେ ପ୍ରାଣପ୍ରିୟ, ଶୁଣନ୍ତୁ, ମୋ ମନ ମୁତାବକ ପ୍ରଥମେ ଏହି ବର ଦିଅନ୍ତୁ ଯେ ଭରତ ରାଜତିଳକ ହେବ, ମୋ ପୁତ୍ର ଭରତ ରାଜତିଳକ ହେବ ହେ ନାଥ। ଏବଂ ଦ୍ୱିତୀୟ ବରଟି ମୁଁ ଏ ମାଗୁଛି ହାତ ଯୋଡ଼ି ଯେ ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ତେଣୁ ପ୍ରଥମେ ହେଉଛି ମାଗିଲେ ଯେ ମୋ ପୁତ୍ର ଭରତ ରାଜତିଳକ ବା ରାଜସିଂହାସନରେ ବସୁ।
ତେଣୁ ଇଏ ମୋର ପ୍ରଥମ ବର, ଏ ପ୍ରଥମ ବରକୁ ମୋର ପୂରଣ କରନ୍ତୁ ହେ ମହାରାଜ। ପ୍ରଥମ ବର ହେଉଛି ମୋ ପୁତ୍ର ଭରତ ରାଜା ହବ। ରାମଚନ୍ଦ୍ର ବଡ଼ ହେଇକି ମଧ୍ୟ କିନ୍ତୁ ମୋ ପୁତ୍ର ରାଜା ହବ। ଇଏ ହେଉଛି ପ୍ରଥମ ବର। ଏବଂ ଦ୍ୱିତୀୟ ବର କଣ? ନା ତାପସ ବେଶ ବିଶେଷ ଉଦାସୀ, 14 ବରସି ରାମ ବନବାସୀ। ସୁନି ମୃଦୁ ବଚନ ଭୃପହି ଉଷୋକୁ, ଶାସି କର ସୁଅତ ବିକଲ ଜିମି କୋକୁ। କଣ କହୁଛନ୍ତି ନା ତାପସ ବେଶ ବିଶେଷ ଉଦାସା, 14 ବରସି ରାମ ବନବାସା। ତାପସ ବେଶ ଅର୍ଥାତ୍ ମୁନି ବେଶକୁ ଧାରଣ କରି, ଯୋଗୀ ବେଶକୁ ଧାରଣ କରି, ରାମ ତପସ୍ୱୀ ବେଶକୁ ଧାରଣ କରି 14 ବର୍ଷ ବନବାସ କାଟିବେ। ଏବଂ ସୁନି ମୃଦୁ, ଏଇ କୋମଳ ଚନ୍ଦ୍ର କିରଣ ସୁନ୍ଦରେ ଚନ୍ଦ୍ରବାକ ବିକଳ ହୋଇଲା ପରି କୈକେୟୀ କୋମଳ ବଚନ ଶୁଣି ରାଜାଙ୍କ ହୃଦୟ ବ୍ୟାକୁଳ ହେଇଗଲା, ମାନେ କୋଳାହତ ହେଇଗଲା, ହୃଦୟ ବିଦୀର୍ଣ୍ଣ ହେଇଗଲା, ଛିନଛତ୍ର ହେଲା ହୃଦୟ ତାଙ୍କର। ଠିକ ଅଛି, ଏପର ତ ଠିକ ଥିଲା ଯେ ଭରତ ରାଜା କରିବେ, ଦଶରଥ ମାନିଲେ ଠିକ ଅଛି, ଭରତକୁ ମୁଁ ରାଜା କରିଦେବି, କିନ୍ତୁ ମୋର ପ୍ରାଣପ୍ରିୟ ରାମ, ଯିଏ ମୋର ଜୀବନ, ଯିଏ ମୋର ପ୍ରାଣ, ଯିଏ ମୋର ଆଧାର, ତାକୁ 14 ବର୍ଷ ବନବାସ ମୁଁ ପଠେଇ ପାରିବି ନାହିଁ। ଏ କଥା ଶୁଣି ରାଜାଙ୍କ ମନ ଅତ୍ୟନ୍ତ ଭାବରେ ବ୍ୟାକୁଳ ହେଇଗଲା ଏବଂ କ୍ରନ୍ଦନ, ରାଜା ବ୍ୟାକୁଳ ହେଇ କ୍ରନ୍ଦନ କରିବାକୁ ଲାଗିଲେ। ନା ଗୟହୁ ସହମି ନାଇଁ କଛୁ ଅହି ଆବା, ଜନୁ ସଚନ ବନ ଝପଟ ଉଲାବା। ବିଚରନ ଲଉନି ପଟ ନର ପାଳୁ, ଦାମିନୀ ହନଉ ମନହୁ ତରୁ ତାଲି। ରାଜା ହଠାତ୍ ଛାନିଆ ହୋଇପଡ଼ିଲେ ଏବଂ ତାଙ୍କ ପାଟିରୁ କଥା ବି ବାହାରିଲା ନାହିଁ। ଜାଣନ୍ତୁ, ଗୁଣ୍ଡୁରି ଚଢ଼େଇ ଉପରେ ଛଞ୍ଚଣ ଛାମ୍ପ ମାରିଦେଲା, ରାଜା ଏକାବେଳକରେ ବିଦୀର୍ଣ୍ଣ ହୋଇଗଲେ। ଦେଖି ମନ ହେଲା ସତେ ଯେପରି ତାଙ୍କର ତାଳ ଗଛ ଉପରେ ବଜ୍ରପାତ ହୋଇଗଲା। ରାଜା କଥା ଶୁଣୁ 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 କଣ କଲେ, ମୂର୍ଚ୍ଛିତ ହୋଇପଡ଼ିଲେ ଏବଂ ହା ରାମ ହା ରାମ କହି ବ୍ୟାକୁଳ ହେଇକି କଣ କଲେ ନା ଭୂମିରେ ଗଡ଼ିବାକୁ ଲାଗିଲେ, କ୍ରନ୍ଦନ କରିବାକୁ ଲାଗିଲେ। ଯେଭଳି ଭାବରେ ତାଳ ଗଛରେ ବଜ୍ରପାତ ହୁଏ, ତାଳ ଗଛର ଯାହା ଅବସ୍ଥା ହୁଏ, ରାଜାଙ୍କର ହୃଦୟ ଆଜି ବିଦୀର୍ଣ୍ଣ ହେଇଗଲା ଏବଂ ରାଜାଙ୍କର ଶୋକାକୁଳ ପରିବେଶ ସୃଷ୍ଟି ହେଲା। ହା ରାମ ହା ରାମ ରାମ ବ୍ୟାକୁଳ ହେଲେ। ନା ମାଥେ ହାତ ମୁଦି ଦେଉ ଲୋଚନ, ତନୁ ଧରି ସୁନୁ ଲାଗ ଜନ ସୋବନ। ମୋର ମନରଥ ସୁରତରୁ ଫୁଲା, ଭରତ କରେନି କିମି ହାତେର ମାଲା। କଣ କହୁଛନ୍ତି ନା ମୁଣ୍ଡରେ ହାତ ଦେଇ ଦୁଇ ଆଖି ବୁଜି ରାଜା ଏଭଳି ଚିନ୍ତାରେ ବୁଡ଼ିଗଲେ ଯେ ମନ ହେଲା ସତ ଯେପରି ଚିନ୍ତା ହିଁ ସାକ୍ଷାତ ମୂର୍ତ୍ତିମାନ ହୋଇ ଶୋକ କରୁଛି। ସେ ଭାବିବାକୁ ଲାଗିଲେ, ହାୟ ମୋର ମନୋରଥ ରୂପେ କଳ୍ପବୃକ୍ଷରେ ଫୁଲ ଫୁଟି ସାରିଥିଲା, କିନ୍ତୁ ଫଳ ଧରୁ ଧରୁ କୈକେୟୀ ହସ୍ତିନାପୁରୀ ହୋଇ ସେହି କଳ୍ପବୃକ୍ଷକୁ ସମୂହ ପୋଡ଼ି ନଷ୍ଟ କରିଦେଲା। ରାଜା ଚିନ୍ତା କରୁଛନ୍ତି, ବନରେ ଯେଭଳି ଭାବରେ ଗୋଟେ ବୃକ୍ଷ ଉଠି ଫଳ ଧରିଛି, ଫଳ ପରିପକ୍ୱ ହେବ, ଯେଭଳି ଭାବରେ ହାତୀ ଯାଇକି ନଷ୍ଟ କରିଦିଏ, ଏଇ କୈକେୟୀ ସେଇଭଳି ଭାବରେ କାଲି ସକାଳେ ମୋ ପୁତ୍ର ରାମ ରାଜା ହେଇଥାନ୍ତା ଏବଂ ଫଳ ପରିପକ୍ୱ ହେଇଥାନ୍ତା ଏବଂ ସମସ୍ତଙ୍କୁ କଣ କରିଥିଲେ ନା ସମସ୍ତଙ୍କ ଭରଣ ପୋଷଣ କରିଥାନ୍ତା। କିନ୍ତୁ ଆଜି ଏଇ ହସ୍ତିନୀ ଗଜହସ୍ତିନୀ ଯାଇ ସେ ସମ୍ପୂର୍ଣ୍ଣ ଭାବରେ ସେ ବଗିଚାକୁ ନଷ୍ଟ କରିଦେଉଛି। ରାଜା ଏଇଭଳି ଭାବରେ ଚିନ୍ତାର ସାକ୍ଷାତ ମୂର୍ତ୍ତିମନ୍ତ ହେଇଗଲେ ରାଜା। ନା ଅବଧ ଉଚାରି କିନି କୈକେୟୀ, ଦୀନ ସି ଅଚଲ ବିପତ୍ତି କଇ ନେଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିକି ଅଯୋଧ୍ୟାକୁ ଉଜାଡ଼ି ଦେଇ ବିପତ୍ତିର ଦୃଢ଼ ମୂଳଦୁଆ ପକାଇଦେଲେ। କୈକେୟୀ କଣ କଲେ, ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ଉପାଡ଼ି ଦେଲେ ଏବଂ ସମସ୍ତ ମୂଳଦୁଆକୁ ହିଁ ନଷ୍ଟ କରିଦେଲେ। ତୁଳସୀ ଦାସ କହୁଛନ୍ତି, ଏଭଳି ଭାବରେ ରାଜା କେବେ ବିଶ୍ୱାସ କରିନଥିଲେ ଯେ କୈକେୟୀ ଏଭଳି ଭାବରେ ବର ମାଗିବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟାପୁର ହିଁ ନଷ୍ଟ ହେବାକୁ ଯାଉଛି। ରାଜା ହେଉଛି ସମସ୍ତଙ୍କର ପ୍ରାଣ, ରାମ ହେଉଛି ସମସ୍ତ ଅଯୋଧ୍ୟାବାସୀଙ୍କ ପ୍ରାଣ। ଯଦି ସମସ୍ତ ଅଯୋଧ୍ୟାବାସୀ ଜାଣିବେ, ଅବଧବାସୀ ଜାଣିବେ ଯେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ଯିବେ, ତେଣୁ କଣ ହବ ରାଜ୍ୟରେ, କଣ ହବ, କିଭଳି ଭାବରେ ଅଘଟଣ ଘଟିବ, ଏ ଚିନ୍ତାରେ ହେଲାଣି। ନା କୌନ ଅବସର କୋ ଭୟଉ, ଗୟଉ ନାରୀ ବିଶ୍ୱାସ। ଯୋଗ ସିଦ୍ଧି ଫଳ ସମୟ ଜିନି, ତଦିହ ଯଦିତିହ ବିଦ୍ୟା ନାଶମ।
କିଭଳି ବେଳାରେ କ'ଣ ଘଟି ନଗଲା, ଯୋଗ ସାଧନ ସିଦ୍ଧ ରୂପୀ ଫଳ ମିଳିବା ସମୟରେ ଆସିଲା ବେଳକୁ ଅବିଦ୍ୟା ଯେପରି ଯୋଗକୁ ନଷ୍ଟ କରିଦିଏ, ସ୍ତ୍ରୀକୁ ବିଶ୍ୱାସ କରି ମୁଁ ସେଇଭଳି ଭାବରେ ନଷ୍ଟ ହେଇଗଲି। ଯେଭଳି ଭାବେ ଗୋଟେ ସିଦ୍ଧ ପୁରୁଷ ସାଧନା କରୁଥିବ, ଯେତେବେଳେ ସାଧନାର ପରିପକ୍ୱ ସମୟ ଆସିବ, ସାଧନାର ସିଦ୍ଧି ସମୟ ଆସିବ, ଯେତେବେଳେ ସେଇଭଳି ଭାବରେ କୌଣସି ପାପାଚାର ହେଇଯାଏ, ସେ ଦ୍ୱାରା ତାର ସମ୍ପୂର୍ଣ୍ଣ ସାଧନା ହିଁ ନଷ୍ଟ ହେଇଯାଏ। ଆଜି ଦଶରଥ ସେଇ ଚିନ୍ତା କରୁଛନ୍ତି, ମୋର ପରିପକ୍ୱ ସମୟ ଆସିଥିଲା ଏବଂ ମୋର ସମ୍ପୂର୍ଣ୍ଣ ମନୋରଥକୁ ସ୍ଥିର ହେଇଥିଲା, କିନ୍ତୁ ଦେଖନ୍ତୁ କିଭଳି ଭାବରେ ପାପାଚାର ଦ୍ୱାରା ଗୋଟେ ସିଦ୍ଧର ଯେଭଳି ସିଦ୍ଧି ନଷ୍ଟ ହେଇଯାଏ, ଏଇ କୈକେୟୀ ରୂପୀ ନାରୀକୁ ବିଶ୍ୱାସ କରି ସମସ୍ତ ସିଦ୍ଧି ରିଦ୍ଧିକୁ ମୋର ନଷ୍ଟ କରିଦେଲା। ନା ଏହି ବିଧି ରାଉ ମନହୁ ମନ ଝାଙ୍କି, ଦେଖ କୁଭାତି କୁମତି ମନ ମାଖି, ଭରତ କି ରାଉ ରପୁତ ନ ଦୋହୁ, ଆନହୁ ମୋଲ ବେସହି କି ମୋହୁ। ରାଜା ମନେ ମନେ ଏହିପରି ପଶ୍ଚାତାପ କରିବାକୁ ଲାଗିଲେ। ତାଙ୍କ ଦଶା ଦେଖି ଦୁର୍ବୃତ୍ତ କୈକେୟୀ ମନେ ମନେ ଭାଷଣ କ୍ରୋଧିତ ହୋଇଗଲା ଏବଂ କହିଲେ, କଣ ଭରତ ଆପଣଙ୍କ ପୁଅ ନୁହେଁ କି? ମତେ କଣ ଆପଣ କିଣି ଆଣିଥିଲେ କି? ମୁଁ କଣ ଆପଣଙ୍କ ବିବାହିତ ପତ୍ନୀ ନୁହେଁ କି? ରାଜା ଚିନ୍ତିତ ଅଛନ୍ତି, ମର୍ମାହିତ ଅଛନ୍ତି ଏବଂ କ୍ରନ୍ଦନ କରୁଛନ୍ତି। ଏହି ସମୟରେ କର୍କଶୀ ଭାଷାରେ କୈକେୟୀ ମାତା କହୁଛନ୍ତି ଯେ ଭରତ କଣ ତୁମ ପୁତ୍ର ନୁହେଁ କି? ମୁଁ କଣ ଭରତ, ତୁମ କଣ ମତେ କିଣି ଆଣିଥିଲ କି? ଏବଂ ମୁଁ କଣ ତମ ସ୍ତ୍ରୀ ନୁହେଁ କି? ଏଇଭଳି ଭାବରେ କର୍କଶ ଭାଷାରେ ରାଜାଙ୍କ ମନକୁ ଆହୁରି କଷ୍ଟ ଦଉଛନ୍ତି। जो सुनि अरु अस लाग तुम्हारे, काहे न बोलकु बचन संभारे, देहु भतरु अनु करहु कि नाई, सत्य संध तुम रघुकुल माही। ଯଦି ମୋ କଥା ଶୁଣୁ ଶୁଣୁ ଆପଣ ବାଣ ଚାଲିଲା ପରି ଲାଗୁଛି, ତାହେଲେ ଭଲ କରି ବୁଝି ବିଚାରି କହିଲେନି କାହିଁକି? ଯାହା କହିଛ ତାହା କରିବ ନାହିଁ, ଉତ୍ତର ଦିଅନ୍ତୁ। ଆପଣ ସତ୍ୟସନ୍ଧ ରୂପରେ ରଘୁବଂଶରେ ପ୍ରସିଦ୍ଧ। ବାରମ୍ବାର ବାରମ୍ବାର ତାଡ଼ନା ଦଉଛନ୍ତି, ଆପଣ ମୋତେ ପଣ କରିଛନ୍ତି, ରାମ ରାଣ ଖାଇଛନ୍ତି ଏବଂ ରଘୁବଂଶ, ଏଇ ରଘୁବଂଶ ରୀତି ସଦା ଚଲି I, ପ୍ରାଣ ଯାଏ ପରେ ବଚନ ଯାଇ। ଯଦି ଆପଣ ଆକୁ ପୂରଣ ନ କରିପାରିବେ ଆପଣ କୁହନ୍ତୁ। ଏବଂ ବାରମ୍ବାର ବାରମ୍ବାର ବାଧ୍ୟ କରୁଛନ୍ତି ତାଙ୍କର କଥାକୁ ରଖିବା ପାଇଁ। ନା ଦେନ ଜହ ଦେନ କହେ ତୁ ଅବଉନି ବରୁ ଦୋହି, ଅତଳ ଯୋ ତଜହୁ ସତ୍ୟ ଜଗ ଅପଜସୁ ଲୋହି, ସତ୍ୟ ସରାହି କହଇ ବରୁ ଦେନା, କାନେ ନୀଲଗୋଲହି ମାଗୁ ବଚେନା। କହୁଛନ୍ତି ଆପଣ ତ ବର ମାଗିବାକୁ କହିଥିଲେ ନା, ମୁଁ ତ ଦେବାକୁ ତ ଭାବୁଛନ୍ତି ତ, ମନ କରିଦିଅନ୍ତୁ। ସତ୍ୟକୁ ଛାଡ଼ି ଜଗତର ଆପଣ କିଛି ନିଅନ୍ତୁ। ସତ୍ୟରେ ତ ଭାରି ପ୍ରଶଂସା କରି ବର ଦେବାକୁ କହିଥିଲେ, ବୋଧ ହୁଏ ଭାବିଥିଲେ ଇଏ ଚଣା ଭଜା ବିଞ୍ଚା ମାଗିବ। ଆପଣ ସତ୍ୟବୋଧ ହେଇଥିଲେ ନା, ଏବଂ ଆପଣ ନିଜ ଆଡୁ କହିଥିଲେ ବର ଦେବା ପାଇଁ, ଆପଣ ଭାବୁଥିଲେ ମୁଁ ଆପଣଙ୍କୁ ଚଣା ଭଜା ମାଗିଥାନ୍ତି। ଏଇଭଳି ଭାବରେ ତାଡ଼ନା ସହିତ, ମାନେ କଠୋର ହୃଦୟ ସହିତ, କର୍କଶ ଭାଷା ସହିତ ଆଜି କୈକେୟୀ ମାତା ଦଶରଥଙ୍କ ଉପରେ ପ୍ରୟୋଗ କରୁଛନ୍ତି। ନା ଶିବି ଦଧୀଚି ବଲି ଯୋ କଛୁ ଭାଷା, ତନୁ ଧନୁ ତଜଉ ବଚନ ପନୁ ରାଖା, ଅତି କଟୁ ବଚନ କହତି କହି କେହି, ମାନହୁ ଲେ ନଜରେ ପର ଦେଇ। ରାଜା ଶିବି ଦଧୀଚି ବଳି ଯାହା କିଛି କହିଥିଲେ, ତନ ଧନ ତ୍ୟାଗ କରିଥିଲେ, ସର୍ବସ୍ୱ ବିନିମୟରେ ମଧ୍ୟ ସେମାନେ ନିଜର ସେହି ବଚନ ରୂପୀ ପ୍ରତିଜ୍ଞା ରକ୍ଷା କରିଥିଲେ। ଆଉ ଘୋଡ଼ା ଘାରେ ଲୁଣ ଛିଟା ପରି କୈକେୟୀ ଏଇଭଳି ବହୁ କଠୋର ବଚନ କହିଲେ, ରାଜାକୁ ବାଧ୍ୟ କରିଛନ୍ତି। ତୁମ ବଂଶରେ ନିମି, ତୁମ ବଂଶରେ ବିଭିନ୍ନ ରାଜାମାନେ ତାଙ୍କ ଜୀବନକୁ ବଳିଦାନ ଦେଇ ବଚନକୁ ମଧ୍ୟ ପାଳନ କରିଛନ୍ତି। ତୁମ ଭିତରେ ସେଇ ରକ୍ତ ବହୁଛି, ତୁମେ ସେଇ ରଘୁବଂଶୀର ରାଜା, ଏବଂ କିଭଳି ଭାବରେ ବଚନକୁ ଅସତ୍ୟ କରିବ, କିଭଳି ଭାବରେ ସତ୍ୟକୁ ତୁମେ ଓହରି ଯିବ, ଏଇଭଳି ଭାବରେ ବିଭିନ୍ନ ପ୍ରକାର କଟୁବଚନ କହି ରାଜାଙ୍କୁ ଉତ୍ସାହିତ କରୁଛନ୍ତି ଯେ ସେ ରାଜି ହେଇଯାଆନ୍ତୁ। ନା ଚରମ ଧୁରନ୍ଧର ଧୀର ଧରି ନୟନ ଉଘାରେ ରାୟ, ସିରିଧୁନି ଲିନି ଉଆସସି ମାରସି ମୋହି କୁଠାଇ। ଧର୍ମ ଧୁରନ୍ଧର ରାଜା ଦଶରଥ ଧୈର୍ଯ୍ୟ ଧରି ଆଖି ଖୋଲିଲେ ଏବଂ ମୁଣ୍ଡ ହାତ ଦେଇ ଦୀର୍ଘ ଶ୍ୱାସ ମାରି ମନେ ମନେ କହିଲେ, ଇଏ ଆଜି ମୋର ମର୍ମ ସ୍ଥାନରେ ଆଘାତ କରିଦେଲା, ଏହିପରି କଠିନ ପରିସ୍ଥିତି ଉତ୍ପନ୍ନ କରିଦେଲା ଯେ ଏଥିରୁ ତ୍ରାହି ପାଇବା କଷ୍ଟ। ରାଜା କ୍ରନ୍ଦନ କରୁଛନ୍ତି, ବ୍ୟାକୁଳ ହୋଇ ଚିନ୍ତିତ ଅଛନ୍ତି ଏବଂ ମନେ ମନେ ଚିନ୍ତା କରୁଛି, ଏ ଯୋଉ ଆଘାତ ଦେଲା, ଏ କୌଣସି ଆଘାତ ଶରୀର ଆଘାତ ନେଇ, ମୋର ଶରୀରର ମର୍ମ ସ୍ଥାନ ଆଘାତ। ଶରୀର ମର୍ମ କୋଉଠି ନା ହୃଦୟ ହେଉଛି ଶରୀରର ମର୍ମ ସ୍ଥାନ। ଏ ଶରୀରର ଏ ହୃଦୟରେ ବି ମର୍ମ ସ୍ଥାନରେ ଆଘାତ ଦେଇଛି। ଏଥିରୁ ମୁକୁଳିବା ସହଜ କଥା ନୁହେଁ। ଏଥିରୁ କଣ ତ୍ରାହି ପାଇବା ବଡ଼ କଷ୍ଟକର। ଏ କୈକେୟୀ କୌଣସି ନାରୀ ନୁହେଁ, ଇଏ କୌଣସି ପତ୍ନୀ ନୁହେଁ, ଇଏ ରାକ୍ଷସୀ। ଇଏ ହେଉଛି ଜଟିଳ ଏବଂ କୁଟିଳ ରାକ୍ଷସୀ ପରି କଥା। ନା ଆଗେ ଦେଖି ଦର ତର ଶିବାରି, ମନହୁର ସୋ ତରୱାରି ଉଘାରି, ମୁଠି କୁବୁଦ୍ଧି ଧର ନିଠୁରାଇ, ଧରି କୁବରି ସାନ ବନାଇ। ପ୍ରଚଣ୍ଡ କ୍ରୋଧରେ ଜଳୁଥିବା କୈକେୟୀ ଦେଖାଯାଉଛନ୍ତି କ୍ରୋଧରୂପୀ ଦୋଷମୁକ୍ତ ତରବାରୀ ପରି ଏବଂ କୁବୁଦ୍ଧି ଥିଲା ସେଇ ତରବାରୀର ମୁଣ୍ଡ, ନିଷ୍ଠୁର ଥିଲା ତାର ଧାର ଏବଂ କୁଜି ମନ୍ଥର ରୂପୀ ସାଣ ତା ଅଥରରେ ସାଣ ଦେଇ ସେ ଧାରକୁ ତୀକ୍ଷ୍ଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ କୈକେୟୀ ମାତା ଯେମିତି ଗୋଟେ ଖଡ଼ଗର ଗୋଟେ ବସ୍ତାର ଯେଭଳି ଭାବରେ ତାର ଅଗ୍ରଭାବ ଯେଭଳି ଭାବେ ତୀକ୍ଷ୍ଣ ମୁନିଆ ହେଇଥାଏ, ଆଜି କୈକେୟୀଙ୍କର ମନର ଭାବ, ଶରୀରର ସମ୍ପୂର୍ଣ୍ଣ ଗଠନ, ଶରୀର ରୂପରେଖା ଯେଭଳି ଏକ ତଲୱାର ପରି, ଏକ ଛୁରୀ ପରି, ଯାହାକି ଗୋଟେ କ୍ଷଣ ମଧ୍ୟ କଣ କରୁଛି ନା ସେ କାଟିକି ନଷ୍ଟ କରିଦେଇପାରେ। ଏଇଭଳି ଭାବରେ କୈକେୟୀ ମାଙ୍କର ଶରୀର ରୂପରେଖ ଜଣାପଡୁଛି। ନା ଲଖି ଲଖି ମାହି କରାଇ କଠୋର, ସତ୍ୟ କି ଜିଉଲେ ମୋର, ବୋଲତାଉ କଠିନ କରି ଛାତି, ବାନିସ ବିନୟ ତାସୁ ଦୋହାତି। ପ୍ରିୟ ବଚନ କସ କହସି କୁଭାତି, ଭୀର ପ୍ରତୀତ ପ୍ରୀତି କରି ହାତି। ମୋରେ ଭରତୁ ରାମ ଦୁଇ ଆଖି, ସତ୍ୟ କହୁ କରି ଶଙ୍କର ସାକ୍ଷୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାଜା ଦେଖିଲେ ସେହି ତରବାରୀ ବଡ଼ ଭୟାନକ କଠୋର ହୋଇଛି। ସେ ଭାବିଲେ, ସତେ କଣ ଏଇ ତରବାରୀରେ ମୋର ପ୍ରାଣ ନେଇଯିବ? ରାଜା ବଡ଼ କଷ୍ଟରେ ଛାତିକୁ ପଥର ଧୈର୍ଯ୍ୟ ଧରିଲେ। ଏ ଅତ୍ୟନ୍ତ ନମ୍ରତାର ସହିତ କୈକେୟୀଙ୍କୁ କର ଭଲ କରିବା ଲାଗି ଭାଷାରେ କହିଲେ, ହେ ପ୍ରିୟେ, ହେ ଭୀରୁ, ବିଶ୍ୱାସ ପ୍ରେମ ନଷ୍ଟ କରିଦେଇ ତୁମେ ଏଇ ମନ୍ଦ କଥା ମାନେ କହୁଛ କିପରି? ମୁଁ ଭଗବାନ ଶଙ୍କରଙ୍କ ସାକ୍ଷୀ ରଖି କହୁଛି, ଭରତ ରାମ ହେଉଛନ୍ତି ମୋର ଦୁଇଟି ଆଖି ଏବଂ ଦୁହେଁ ହେଉଛନ୍ତି ସମାନ। ହେ କୈକେୟୀ, ହେ ପତ୍ନୀ, ମୋ ଭିତରେ ସେମିତି କୌଣସି ଭାବନା ନାହିଁ। ମୁଁ ସତ୍ୟ ବଚନ କରି କହୁଛି, ଶଙ୍କରଙ୍କର ରାଣ ଖାଇ କହୁଛି, ରାମକୁ ଯେଭଳି ଭାବରେ ଦେଖେ ଭରତକୁ ସେଭଳି ଦେଖେ। ଏ ରାମ ଲକ୍ଷ୍ମଣ, ରାମ ଆଉ ଭରତ ହେଉଛନ୍ତି ମୋ ଦୁଇଟି ନୟନ। ରାଜା ଏଇଭଳି ଭାବରେ କଥା କହି କୈକେୟୀଙ୍କ କାଳେ କୈକେୟୀ ମନ ପରିବର୍ତ୍ତନ କରିବେ, କୈକେୟୀ ଟିକେ ପଶ୍ଚାତାପ କରିବେ, ରାଜା ଏଇଭଳି ଭାବରେ କଥା କହିକି କୈକେୟୀ ମନକୁ କଣ କରୁଛନ୍ତି ନା ସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ନା ଅବଶ୍ୟ ତୁମେ ପଠେଇବ ଭ୍ରାତା, ଅହି ବେଗି ସୁନିତ ଦौ ଭ୍ରାତା, ସୁଦିନ ଶୋଧି ସବୁ ସାଜ ସଜାଇ, ଦେଉ ଭରତ କଉଁ ରାଜ ବଜାଇ। କାଲି ସକାଳୁ ମୁଁ ଅବଶ୍ୟ ଦୂତ ପଠାଇବି। ଶୁଣିବା ମାତ୍ରେ ଭରତ ଶତ୍ରୁଘ୍ନ ଚାଲି ଆସିବେ ଏବଂ ଶୁଭ ଦିନ ଶୁଭ ନିରୂପଣ କରି ସକାଳ ଆୟୋଜନ କରି ଦୁନ୍ଦୁଭି ଆଦି ବାଦ୍ୟ ବଜାଇ ମୁଁ ଅବଶ୍ୟ କହୁଛନ୍ତି, ଭରତ ଏଠି ନାହାନ୍ତି, ମାମୁଁ ଘରେ ଅଛନ୍ତି। ଅବଶ୍ୟ କାଲି ସକାଳୁ ଡକେଇ ଶୁଭ ମୁହୂର୍ତ୍ତ ଦେଖି ଶୁଭ ଘଡ଼ି ଦେଖି ଭରତକୁ ନିଶ୍ଚିତ ଭାବରେ ମୁଁ ରାଜ ଅଭିଷେକ କରିଦେବି। କିନ୍ତୁ ତୁମେ ଏଇ ଚିନ୍ତା ଛାଡ଼ ଯେ ରାମକୁ 14 ବର୍ଷ ବନବାସ ପାଇଁ ଏ ଅଭିଳାଷ ତୁମ ମନରୁ ପରିତ୍ୟାଗ କର। ଏଇଭଳି ଭାବରେ ରାଜା କୈକେୟୀ ମାତାଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ କୈକେୟୀ ମା ସତରେ ବୁଝିବେ ନା କଣ କରିବେ, ଏ କଥା ଆମେ କାଲି ଶ୍ରବଣ କରିବା। ଆଜି କଥା ଏଇଠି ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।